ସେଇଟା ଆମ ପାଇଁ ସୁଖ, ଆଉ ଯୋଉଟା ଦେଖାଯାଉଛି ସେଇଟା ଆମ ପାଇଁ ଦୁଃଖ।
ଠିକ କହିଛୁ ଭାଇ। ଏଇ ଦେଖୁନୁ, ଦୁନିଆ କଣ ଜାଣିବା ପୂର୍ବରୁ ବାପା ମା ଚାଲିଗଲେ।
ଶ୍ରାବଣୀ।
ଏଇ ଦାଦା, ଯାହାକୁ ଆମେ ବାପା ବୋଲି ଡାକୁଛୁ, ପର ଘରେ କାମ କରି ଆମକୁ ବଡ କଲେ ଯେ ତାଙ୍କ ପୁଅଟା ବି ଗାଡି ଧକ୍କାରେ ପର କରି
ଶ୍ରାବଣୀ!
ଘର ଛାଡ଼ିଲେ, ହୋଟେଲ ଅଇଠା ଉଠେଇ ଆମକୁ ପାଠ ପଢେଇଲେ।
ଜୀବନର ଦୁଃଖର ଘଣ୍ଟା ଘଣ୍ଟା ଅଟକିଥିଲା, ଠିକ ସେଇ ସମୟରେ ଘରକୁ ଭାଉଜ ଆସିଲେ। ଭାଉଜ ଆସିଲେ ଯେ ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ
ଗଛ ରାସ୍ତା ପାଖରେ ଠିଆ ହେଇ ସୁଲୁ ସୁଲୁ ପବନରେ ନାଚୁଛି, କୋଇଲିର କୁହୁକ ତାନରେ ସ୍ୱର ମିଶି ଗୀତ ଗାଉଛି, ଫୁଲର ମହକରେ ମତୁଆଲା ହଉଛି। ଗଛ ଜାଣିନି, ଗଛ ଜାଣିନି ତା ପାଖ ଦେଇ ଯାଉଥିବା ରାସ୍ତାଟା ଚଉଡ଼ା ହବ। ଗଛ ଜାଣିନି ତାଠୁ କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ମାଟି ଖୋଳିବାରେ ବ୍ୟସ୍ତ ଅଛି। ଏ କଥା ଗଛ ଜାଣିନି।
ସମୟ ସବୁ ସେ ସମୟ, ଖାଲି ସମୟକୁ ଆମର ଅପେକ୍ଷା କରିବା ଦରକାର।
ଆମ ସମୟରେ ସମୟ ତାଲା ପକେଇ ଦେଇଛି ଭାଇ। ଏ ଦୁଃଖ ପାଖରେ ଆମ ସମୟ ଅଟକି ଯାଏ।
ଏଇ ଦେଖୁନା, ସୁଖ ଶତ୍ରୁ ସାଜି ମୁହଁ ବୁଲେଇ ଦଉଛି, ଦୁଃଖ ଏମିତି ବନ୍ଧୁ ବାନ୍ଧିଛି ଯେ ବିଦା କଲା ବେଳକୁ ଯାଉ। ଜୀବନର ସବୁ କିଛି ଦେଇ ସାରିଲା ପରେ ତା ମନ ବୁଝୁନି, ଦକ୍ଷିଣା ଭାବରେ ନମିତାଟାକୁ ବି ମୋ ପାଖରୁ ଛଡ଼େଇ ନେବାକୁ।
ଭାଇ।
ଏ ଶ୍ରାବଣୀ, ଆଉ ତୁ କାହିଁ କାନ୍ଦୁଛୁ? ତୋ ପାଖରେ ତ ଭାଇଟା ଅଛି, କାନ୍ଦିବା ତ ଗୌର ଦାସ ଭାଗ୍ୟ ଲେଖା ଅଛି। ଏ ଶୁଣ ଶୁଣ, ଏ ଶୁଣ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର କଥା କାହାକୁ କହିବୁନି, ଏମିତି ବାପାଙ୍କୁ ବି କହିବୁନି। ଡକ୍ଟର କହିଛନ୍ତି ତୋ ଭାଉଜ ଯଦି ଏ କଥା ଜାଣିପାରେ 2 ମାସ ଭିତରେ ସେ ମରିଯିବ।
ଗୌର, ଭାଉଜ ଆସୁଛନ୍ତି।
ଏଇ ଶ୍ରାବଣୀ, ଏଇ ଆଖି ଲୁଚ, ହସ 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 ଜୋରେ।
ଆରେ କେକ୍ କାଟିବ ଚାଲ ସବୁଠୁ ବାପା। କଣ ହେଇଛି? କଣ ଏତେ ଜୋରସେ ହସୁଛ? କଣ ହେଇଛି କଣ? କାଇଁ ଏତେ ଜୋରସେ? ସେ କଥା କରିକି ଭାଉଜ, ଏଇ ସୁସୁରୀ ଭାଇ ଗୋଟେ ଅଜବ କଥା କହିଲେ, ସେଇଥିପାଇଁ ଆମେ ହସୁଛୁ।
ତାଙ୍କର ବା ସେଇଭଳିଆ ଭାଗ୍ୟ ସମୟ। ଆଜି ଭଳି ଦିନରେ ତମେ ଏମିତି କଥା କହିଲେ ଏଠି କରୁଛ କଣ? କହିଲି କେମିତି ଏତେ ଜୋରସେ ହସୁଛନ୍ତି?
ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ଡ୍ରାମା?
ଡ୍ରାମା।
କାଇଁ ଏବେ ହଉନି ତ?
ଏବେ ସମୟ ନାହିଁ।
ମୁଁ ଟିକେ ଦେଖିଥାନ୍ତି।
ସେ ଡ୍ରାମାରେ ଗୌରାଇ ବୁଢା କମେଡି ପାଠ କରୁଥିଲା। ବୁଢା କମେଡି।
ବୁଢା କମେଡି?
ହଁ।
ସତରେ ତମେ ବୁଢା କମେଡି
କମେଡି ପାଠ କରୁଥିଲା।
ତମେ ବୁଢା କମେଡି କରୁଥିଲ?
ପ୍ରାଇଜ ପାଇଛି।
ଆଉ ହିରୋ କିଏ କରୁଥିଲା?
ମୁନା।
ମୁନା?
ତୋ ବାବା, ମୋ ସାଙ୍ଗ ସିଏ।
ମୁନା।
ସବୁ ସାଙ୍ଗ ପିଲା ଦାବି।
ଏଇ ଯୋଉ କଳା ଚଷମା ପିନ୍ଧିକି ନିଶ୍ଚୟ କିଛି ଡ୍ରାମା ଖାଲି ଏମିତି ମୁର୍କି ହସ ମାରୁଥିଲା, କିଛି ଜାଣିନାହାନ୍ତି।
ସେ ଦେଉଳ ବିଲେଇ ସିଏ।
ଠିକ ଅଛି। ଆଚ୍ଛା, ସେ ହିରୋ କରୁଥିଲା ଯେ ସିଏ, କିନ୍ତୁ ମୋ ସ୍ୱାମୀ କାହିଁ ହିରୋ ଦେଲେନି?
ହିରୋ କରିବ ଗୌରା।
କାହିଁ? ତାଠୁ କଣ ମୋ ସ୍ୱାମୀ ସୁନ୍ଦର ନୁହଁ କି?
ହିରୋ କରି ତାଡ଼ି ପକେଇବ ନା।
ଏଇ ସେମିତି କହିବାନି, ମୋ ସ୍ୱାମୀ king star, hero number 1।
ନା, ମାଷ୍ଟର ଯାହା କାଷ୍ଟିଂ କରିଛି, ମୁଁ କଣ କରୁଥିଲି ଜାଣିଛ?
କଣ କରୁଥିଲ ତମେ?
Main villain.
ତମେ ତାକୁ ଟୋକା କମେଡି ନ ଦେଇକି କାହିଁ ଭିଲିଆନ ଦେଲେ? ଶୁଣ, କାଷ୍ଟିଂ କିଏ କରିଥିଲା?
ଦୀପକ ସାର୍ ଆଉ ନନ୍ଦୁ ସାର୍।
ଦୀପକ ସାର୍, ସେ ନନ୍ଦୁ ସାର୍ଙ୍କର ଲାଞ୍ଚ ନେବା ଦୋଷ ଅଛି।
ମତେ କାହିଁ ଲାଗୁଛି ଇଏ ଦେଇ ଫୁସି ଫୁସି କଣ ହଉଛ?
ମୁଁ ଦେଇପାରିଲିନି କଣ?
ଫୁସି ଫୁସି କଣ ହଉଛ?
ନାଇଁ, ଆମେ ଇଆଡ଼େ ଟିକେ କଥା ହଉଥିଲୁ। ତମେ କଣ କରୁଥିଲ?
ଭିଲିଆନ।
ମେନ୍ଟା?
ମେନ୍ଟା।
ଆଚ୍ଛା, ତମେ କେତେ ଟଙ୍କା ଲାଞ୍ଚ ଦେଇଥିଲ?
12,000।
ଆମ ଘରକୁ ଆସିଲେ ଚା କପେ ଦଉନ, ତମେ 12,000 ଟଙ୍କା ଦେଲ। 12,000 ଟଙ୍କା ଦେଇକି ହିରୋ କରିକି ହିରୋଇନକୁ ଧରିକି ଏମିତି ନାଚିବା କଥା, କିନ୍ତୁ ମୋ ଭିଲିଆନ
ହିରୋର ମାଡ଼ ଅଛି ନା, କାନ୍ଦିବ ନା
ଭିଲିଆନ କଣ
ଅଛି।
ମନେ ପଡ଼ିଗଲା, ରେପ୍ ସିନ୍ ଥିଲା କି?
11ଟା।
11ଟା ରେପ୍ ସିନ୍ ତମେ କରୁଥିଲ? ତମେ କରୁଥିଲ ନା ଆଉ ତମର ଚେଲା ଚମଡ଼ା କିଏ ଏକୁଟିଆ 11ଟା ରେପ୍ ସିନ୍?
11ଟା।
ଗୋଟେ ଝିଅ ନା 11ଟା ଝିଅ?
ଛଅଟା ଝିଅ ଆସିଥିଲେ, ପାଞ୍ଚଟା ଆମ ପୁଅ ପିଲା କରୁଥିଲେ। ପାଞ୍ଚଟା ପୁଅ ପିଲା ଭିତରେ ଗୋଟେ ପୁଅ ପିଲା ସର୍ଟ ପଡ଼ିଗଲା, ସେ ଟାଇମରେ ଝାଡ଼ା ଚାଲିଗଲା। ଆଉ ଗୋଟେ ତବଲା ବଜେଇ ଆସିଥିଲା ଆମର ସେ ଜଣେ ମୋଟା।
ମୋଟା। ସେ।
ତାକୁ ଯେତେବେଳେ ଶାଢ଼ୀ ପିନ୍ଧିକି ମୁଁ ଛାଡ଼ିଦେଲି ପେଣ୍ଡାଲକୁ, ଆମ ଡିରେକ୍ଟର କହିଲେ, ଶାଢ଼ୀ ପିନ୍ଧି ଚାଲିବ, ସର୍ଟ କହିଲେ। ମୁଁ ଯେତେବେଳେ ଶାଢ଼ୀଟା ଖୋଲିଦେଲି ରେପ୍ କରିବା ପାଇଁ, ସିଏ ମୋତେ ଗୋଡ଼େଇଲା।
କେତେ କେତେ
ମାନେ ଏଣ୍ଟ୍ରାନ୍ସଟା। କେହି ଗୋଟେ ଭୟ କରିବନି, ମାନେ କେହି ଭୟ କରିବନି।
ନାଇଁ ନାଇଁ, ଥାଉ ଥାଉ ଥାଉ। ତମେ ଯୋଉ ରେପ୍ ସିନ୍ କରୁଛ ମୁଁ ଜାଣିଛି, ତମେ ତ ଥରିଲଣି, ପେଟ ଗଳି ପଡ଼ିଲାଣି ତମର, ତମେ କି ରେପ୍ କରୁଥିବ? ଆଚ୍ଛା, ଏଇ ଯୋଉ କହୁଛ 11ଟା ରେପ୍ ସିନ୍ ଥିଲା, ଏତେ ନାଟକ ମୁଁ ଅଳଙ୍କାର ଚ୍ୟାନେଲରେ ଦେଖିଛି, 11ଟା ରେପ୍ ସିନ୍ ତ କୋଉ ନାଟକରେ ନାହିଁ।
ଆଉ ତିନିଟା।
ତମେ ଏମିତି କୋଉ ନାଟକ କରୁଥିଲ କି? ମାନେ ସେ ନାଟକର ନାଁ କଣ?
ନାଟକର ନା କେତେ କାନ୍ଦିବୁରେ ଗୌର ଦାସ।